ଏଣିକି ବିଳମ୍ବରେ ପୈଠ ହେବ ଇଏମ୍ଆଇ। ଇଏମ୍ଆଇ ପୈଠ ବିଳମ୍ବ ହେଲେ ଲାଗିବନି ଜରିମାନା। ବିଭିନ୍ନ ଋଣକାରୀଙ୍କୁ ମିଳିବ ଆଶ୍ୱସ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ଇଏମ୍ଆଇରେ ଆସବାବପତ୍ର, ଘର, ଗାଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ପସନ୍ଦ କରୁଛନ୍ତି। କାରଣ ଇଏମ୍ଆଇରେ ଜିନିଷ କିଣିବା ଦ୍ୱାରା ସାମଗ୍ରୀର ସମ୍ପୂର୍ଣ୍ଣ ମୂଲ୍ୟ ଏକା ସାଙ୍ଗରେ ଦେବାକୁ ପଡ଼େ ନାହିଁ, ବରଂ କିସ୍ତି ଦ୍ୱାରା ଧୀରେ ଧୀରେ ଋଣ ପରିଶୋଧ କରିବା ସହଜ ହୋଇଥାଏ। ତେବେ ବିଭିନ୍ନ କାରଣରୁ ଋଣ ପରିଶୋଧ କରିବାରେ ଋଣକାରୀମାନେ ଅକ୍ଷମ ହୋଇଥାନ୍ତି ବା ବିଭିନ୍ନ କାରଣ ନେଇ ଇଏମ୍ଆଇ ଭରିବାରେ ବିଳମ୍ବ ମଧ୍ୟ ହୋଇଥାଏ। ତେବେ ବର୍ତ୍ତମାନ ଋଣକାରୀଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। କାରଣ ଋଣ ପରିଶୋଧ କ୍ଷେତ୍ରରେ ବିଳମ୍ବ ଇଏମ୍ଆଇ ପୈଠ ପାଇଁ ଆଉ ଋଣକାରୀଙ୍କ ଉପରେ ଲାଗିବନି ଭାରୀ ଜରିମାନା। ଏଥିରୁ ଋଣକାରୀଙ୍କୁ ସୁରକ୍ଷା ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଚିଠା ନିୟମ ଜାରି କରାଯାଇଛି। ଋଣକାରୀଙ୍କ ଉପରେ ଲାଗୁ କରାଯାଇଥିବା ଜରିମାନା ଉପରେ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ସୁଧ ଅସୁଲ କରିବା ବେଆଇନ। ଜରିମାନା ଆଦାୟ ବ୍ୟାଙ୍କ ପାଇଁ ଆୟର ଉତ୍ସ ନୁହେଁ ବୋଲି ଆରବିଆଇର ଏହି ଚିଠା ନିୟମରେ ରହିଛି। ଜରିମାନାକୁ ସୁଧ ନୁହେଁ, ବରଂ ଏକ ଫି ଭାବରେ ଆଦାୟ କରାଯାଉ। ଆରବିଆଇ କହିଛି ଯେ ଏହା ବ୍ୟାଙ୍କଗୁଡ଼ିକର ଋଣକାରୀଙ୍କ ଉପରେ ଦଣ୍ଡ ବିଧାନ କରିବାର ଅଧିକାର ଦେଇଛି, କିନ୍ତୁ ଏହାର ଅପବ୍ୟବହାର କରାଯାଉଛି। ବ୍ୟାଙ୍କଗୁଡ଼ିକ ଏହାକୁ ଏକ ରାଜସ୍ୱ ଅଭିବୃଦ୍ଧିର ଉପକରଣ ଭାବରେ ବ୍ୟବହାର କରୁଛନ୍ତି। ଆରବିଆଇର ଚିଠା ନିୟମ ଅନୁଯାୟୀ ଅନେକ ନିୟନ୍ତ୍ରିତ ସଂସ୍ଥା ଜରିମାନା ସୁଧହାର ଆଦାୟ କରିଥାନ୍ତି। ଚିଠା ନିୟମରେ କୁହାଯାଇଛି ଯେ ମୂଳ ସୁଧହାର ବ୍ୟତୀତ ଜରିମାନା ସୁଧହାରକୁ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାଗୁଡ଼ିକ ରାଜସ୍ୱ ଅଭିବୃଦ୍ଧି ଉପକରଣ ଭାବରେ ବ୍ୟବହାର କରାଯିବା ଉଚିତ ନୁହେଁ। ତଥାପି ସମୀକ୍ଷାରୁ ଜଣାପଡ଼ିଛି ଯେ ଦଣ୍ଡିତ ସୁଧ ଆୟକୁ ନେଇ ନିୟନ୍ତ୍ରିତ ସଂସ୍ଥାଗୁଡ଼ିକ ମଧ୍ୟରେ ବିଭିନ୍ନ ନିୟମ ରହିଛି। ଏହାକୁ ନେଇ ଗ୍ରାହକଙ୍କ ଆଡୁ ବହୁତ ଅଭିଯୋଗ ମଧ୍ୟ ଆସୁଛି, ଯାହା ବିବାଦ ସୃଷ୍ଟି କରୁଛି। ଚିଠା ନିୟମରେ ଆରବିଆଇ ପ୍ରସ୍ତାବ ଦେଇଛି ଯେ ଏଣିକି ଋଣ ପରିଶୋଧ କ୍ଷେତ୍ରରେ ବିଳମ୍ବ ଇଏମ୍ଆଇ ପୈଠ ପାଇଁ ବ୍ୟାଙ୍କ ଜରିମାନା ସୁଧହାର ଆକାରରେ ଆଦାୟ କରାଯିବ ନାହିଁ। ଋଣ ଉପରେ ସୁଧହାର ପୁନର୍ବାର ନିର୍ଦ୍ଧାରଣ କରିବାର ସର୍ତ୍ତ ସହିତ ସୁଧହାର ନିର୍ଣ୍ଣୟ ଉପରେ ନିୟାମକ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଉଚିତ ବୋଲି ସର୍କୁଲାରରେ କୁହାଯାଇଛି। ଏଥିସହ ପ୍ରତିଷ୍ଠାନଗୁଡ଼ିକ ସୁଧହାର ପାଇଁ କୌଣସି ଅତିରିକ୍ତ ଉପାଦାନ ପ୍ରବର୍ତ୍ତନ କରିବେ ନାହିଁ। ସର୍କୁଲାରରେ କୁହାଯାଇଛି ଯେ ଜରିମାନା ଲାଗୁ ଜରିଆରେ କୌଣସି ପୁଞ୍ଜି ସୃଷ୍ଟି କରାଯିବ ନାହିଁ, ଯେପରିକି ଏହିପରି ଚାର୍ଜ ଉପରେ ଆଉ କୌଣସି ସୁଧ ମଧ୍ୟ ଆଦାୟ କରାଯିବ ନାହିଁ। ପ୍ରଚଳିତ ବ୍ୟବସ୍ଥାରେ ଋଣକାରୀଙ୍କୁ ଜରିମାନା ଅର୍ଥ ଉପରେ ସୁଧ ଦେବାକୁ ପଡୁଥିଲା। Bureau report, rising Odisha.